ନରସିଂହପୁର ଯୁବ ସଂଗଠନ ପକ୍ଷରୁ ନରସିଂହପୁର ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ର ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ନରସିଂହପୁରରେ ଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଯୁବ ସଂଗଠନ ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୋଟ 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହୋଇଥିବା ବେଳେ 100 ଜଣ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ଦେବୀପ୍ରସାଦ ମିଶ୍ର, କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନା ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ଆଜି ନରସିଂହପୁର ଯୁବ ସଂଗଠନ ତରଫରୁ ଏମିତି ଅନେକ ବାର କରିଛନ୍ତି ଏବଂ ଆଜି ତାକୁ ନରସିଂହପୁର ବ୍ୟାଖ୍ୟାନ କେନ୍ଦ୍ରରେ ଏ ଅନୁଷ୍ଠିତ ହେଉଥିବାରୁ ଏବଂ ସେଥିରେ ଯୁବକମାନେ ଏବଂ ମହିଳାମାନେ, ଏପରିକି ଜନପ୍ରତିନିଧିମାନେ ଉତ୍ସାହର ସହିତ ରକ୍ତଦାନ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ ଧନ୍ୟବାଦ ଦେଉଛି। ଏବଂ ରକ୍ତଦାନ ଆମ ରାଜ୍ୟରେ, କାହିଁକିନା ଆମ ଯେତିକି ରକ୍ତର ଆବଶ୍ୟକତା ଅଛି ରୋଗୀର ଜୀବନ ପାଇଁ, ଆମର ଯେଉଁମାନେ ହିମୋଫିଲିଆ, ଏଇ ଯେଉଁ ପେସେଣ୍ଟମାନଙ୍କ ପାଇଁ, ଯେଉଁମାନେ ବ୍ଲଡ ଡିଜର୍ଡର ଅଛି ଏବଂ ସେମାନଙ୍କ ପାଇଁ ଯାହାର ରକ୍ତର ଆବଶ୍ୟକତା ଅଛି, ତା ପୂରଣ ହେଇପାରୁନାହିଁ। ତେଣୁ ତାକୁ ଏଇ ସ୍ୱେଚ୍ଛାସେବୀ ରକ୍ତଦାନ ମାଧ୍ୟମରେ ହିଁ ପୂରଣ କରାଯାଏ। ତେଣୁ ରକ୍ତଦାନ ଆମର ଆବଶ୍ୟକତା ଏବଂ ଯେଉଁମାନେ ସେଥିପାଇଁ ଆଗ୍ରହର ସହିତ ଦେଉଛନ୍ତି, ଆଜି ଏଇ କ୍ୟାମ୍ପରେ 88 ଜଣ ନିଜ ଆଡ଼ୁ ଯେଉଁମାନେ ରକ୍ତ ଦିଅନ୍ତି, ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି। ଆଉ 50 ଜଣ ନୂଆ ସାମିଲ ବି ହେଉଛନ୍ତି। ତେଣୁ ଶତାଧିକ ଆଜି ସାମିଲ ହେବେ। ଇଏ ବଡ଼ ଖୁସିର କଥା, ଆନନ୍ଦର କଥା।
Bureau report, Singhanad news.